ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ଦୁଇ ତିନିଟି ପ୍ରସଙ୍ଗ ଉପରେ ଆଜିର ଏ ସାମ୍ବାଦିକ ସମ୍ମିଳନୀ ଆହୁତ କରାଯାଇଛି। ବିଶେଷ କରି 22 ବର୍ଷ ଧରି ଓଡ଼ିଶାରେ ଶାସନ କରୁଥିବା ବିଜୁ ଜନତା ଦଳର ସରକାର, ଯେଉଁ ସରକାର ବାରମ୍ବାର ଡିଣ୍ଡିମି ପିଟୁଛନ୍ତି, ଘୋଷଣା କରୁଛନ୍ତି ଯେ ଚାଷୀର ବଳ ବିଜୁ ଜନତା ଦଳ, ଓଡ଼ିଶାର ଚାଷୀର କାଲ କିଭଳି ବିଜୁ ଜନତା ଦଳ। 22 ବର୍ଷର ଶାସନରେ, ବିଜୁ ଜନତା ଦଳର ଶାସନରେ ଚାଷୀମାନଙ୍କର ଅବସ୍ଥା କିଭଳି ସାଂଘାତିକ ହେଲା, ସେ ସମ୍ପର୍କରେ କିଛି ତଥ୍ୟ ଆପଣମାନଙ୍କର ସାମ୍ନାରେ ଉପସ୍ଥାପନ କରିବା ପାଇଁ ମୁଁ ଚାହୁଁଛି। ଭାରତୀୟ ଜନତା ପାର୍ଟି କେବଳ କହୁନାହିଁ, ଅତୀତରେ ସିଏଜିର ଯେଉଁ ରିପୋର୍ଟ ଅଛି ସେ ବିଷୟରେ ବି ମୁଁ ଆପଣମାନଙ୍କ ପାଖରେ ଅବଗତ କରିବାକୁ ଚାହିଁବି। ସିଏଜି ଏକ ରିପୋର୍ଟ ଏବେ ଉପସ୍ଥାପନ ହୋଇଛି ଓଡ଼ିଶା ବିଧାନସଭାରେ। କେନ୍ଦ୍ର ସରକାର, ଓଡ଼ିଶା ସରକାର ବାରମ୍ବାର କେନ୍ଦ୍ର ସରକାର ଅନୁଦାନ ଦେଉନାହାନ୍ତି ବୋଲି କହୁଥିବା ଓଡ଼ିଶା ସରକାର, ନବୀନ ବାବୁଙ୍କର ସରକାର କିଭଳି 843 କୋଟି ଟଙ୍କା ଜଳସେଚନ ବିଭାଗକୁ ଆସିଥିଲା, ଜଳସମ୍ପଦ ବିଭାଗକୁ କ୍ଷୁଦ୍ର ମଧ୍ୟମ ଜଳସେଚନ, ବୃହତ୍ତର ଜଳସେଚନ ଯୋଜନା ପାଇଁ, ଏବଂ 843 କୋଟି ଟଙ୍କା ଖର୍ଚ୍ଚ କରିପାରିଲେ ନାହିଁ, କେନ୍ଦ୍ର ସରକାର ପାଖକୁ ଫେରସ୍ତ ଗଲା, ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ଓଡ଼ିଶାରେ ନଦୀ ନାଳ ଭରପୁର ଅଛି। ଏବେ ଯେଭଳି ଭାବରେ ଜଳବାୟୁ ପରିବର୍ତ୍ତନ ହେଉଛି, ଆକାଶର ପାଣିରେ ରାଜ୍ୟର ଚାଷୀମାନେ, ଦେଶର ଚାଷୀମାନେ ଆଉ ଚାଷ କରିପାରିବେ ନାହିଁ। ଜଳସେଚନ ଏକମାତ୍ର ମାଧ୍ୟମ ଚାଷ କାର୍ଯ୍ୟ କରିବା ପାଇଁ। ଏବଂ ଓଡ଼ିଶାରେ କ୍ଷୁଦ୍ର ମଧ୍ୟମ ଜଳସେଚନର ଯେଉଁ ଗତି ଚାଲିଛି, ଓଡ଼ିଶାରେ ସରକାରୀ କଳର ଅପାରଗତା, ଓଡ଼ିଶା ସରକାରର ନିଷ୍କ୍ରିୟତା କାରଣରୁ 843 କୋଟି ଟଙ୍କା କେନ୍ଦ୍ର ସରକାରଙ୍କର ପଇସା ତ ଫେରିଗଲା, କିନ୍ତୁ କ୍ଷୁଦ୍ର ମଧ୍ୟମ ବୃହତ ଜଳସେଚନ।